ବାପା ମା ଯେହେତୁ ଜନ୍ମ ଦେଇଛନ୍ତି, ତ ତାଙ୍କ ଖୁସିରେ ଆମେ ବି ଖୁସି ହେବା ନିହାତି ଦରକାର, କାରଣ ଆମ ଖୁସି ଆମେ ଦେଖିବାନି, ଠିକ୍ ଅଛି, ତ ତାଙ୍କ ଖୁସି ବି ଦେଖିବା ଦରକାର। ସେ ଯଦି ବି ଭଲ ଦେଲେ ଦେନ୍ ଭଲ, ଯଦି ଖରାପ ଦେଲେ ବି ଭଲ, କାରଣ ତାଙ୍କ ଇଚ୍ଛା, ତାଙ୍କ ଚଏସ୍ରେ ଆଣିଲେ ତ ମମି ବାବା ବି କହିବାକୁ କିଛି ନଥିବ କି ଏ ତୋ ସ୍ତ୍ରୀ ଖରାପ। ଓକେ।
ଭରତ, ଯେତେବେଳେ ତମେ ଇନଷ୍ଟାକୁ ଯାଅ ତ ଲୋକମାନଙ୍କର କିଛି ମେସେଜ ଆସେ, ଯେମିତିକି ମାନେ ତମେ ଯେମିତି ଝିଅମାନଙ୍କ ଏକ୍ସପ୍ରେସନ୍ ଯଦି ଦିଅ, କେଉଁ ପୁଅ ପିଲା ତମକୁ ଏଇଟା ଭାବିକି ଆସିଛି କି ତମେ ଯଦି ଝିଅମାନଙ୍କ ଏକ୍ସପ୍ରେସନ୍ ଦେଉଛ ତ ତୁମର ଫିଲିଙ୍ଗସ୍ ବି ପୁଅମାନଙ୍କ ପ୍ରତି ଥିବ, ତ କେହି ସେମିତି ଲୋକ ତମକୁ ମେସେଜ?
ନା, ସେମିତି କିଛି ନାହିଁ, ନର୍ମାଲ କଥା ସେଇଟା। ତାଙ୍କ ଓପିନିଅନ୍। ସେ ଯଦି ଭାବୁଥିବେ, ତାଙ୍କ ଥିଙ୍କରେ ଥିବ କି ମୁଁ ପୁଅମାନଙ୍କ ଉପରେ ଆଟ୍ରାକ୍ଟିଭ୍, ସେଇଟା ରଙ୍ଗ, ତାଙ୍କ ୱେଟା ବହୁତ ରଙ୍ଗ। ସେମିତି ମୋର କିଛି ନାହିଁ। ମୁଁ ଅବଭିୟସଲି ଗୋଟେ ପୁଅ, ମୋର ଝିଅ ବି, ମୋର ବି ଗୋଟେ ଗର୍ଲଫ୍ରେଣ୍ଡ, ଯେଉଁଟା କହିବି କି ସେଇଟା କହିହେବନି, ବଟ୍ ସେ ବି ଯାହା ଭାବିଛନ୍ତି, ଯେଉଁ ପୁଅ ବି ମୋତେ କମେଣ୍ଟ କରିଥିବ କି ତମ ପୁଅମାନଙ୍କ ଉପରେ ଆଟ୍ରାକ୍ଟିଭ୍, ସେମିତି କିଛି ନାହିଁ। ବଟ୍ ମୁଁ ବି ଗୋଟେ, ମୁଁ ମୋ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ବହୁତ ଡିଫରେଣ୍ଟ। ଆପଣ ବି ଦେଖିପାରୁଥିବେ ମୋତେ, ମୋ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେଣ୍ଟ ମୁଁ। ତ ସେଇଟା ତାଙ୍କ ଓପିନିଅନ୍, ଦେନ୍ ଚଳିବ, କିଛି ଅସୁବିଧା ନାହିଁ। ତାଙ୍କ ଓପିନିଅନ୍ ଯଦି ମୁଁ ବ୍ୟାଡ୍ ବ୍ୟାଡ୍, ତାଙ୍କ ଓପିନିଅନ୍ ଯଦି ମୁଁ ଗୁଡ୍ ଗୁଡ୍, ବାସ୍।
କେହି କେବେ ସେମିତି ମାନେ ସାମ୍ନାରୁ କେହି କେବେ ପଚାରିଛନ୍ତି କି ଭରତ, ତମେ ଝିଅମାନଙ୍କ ପ୍ରତି ଆଟ୍ରାକ୍ଟେଡ୍ କି ପୁଅମାନଙ୍କ?
ଅବଭିୟସଲି ମୁଁ ଗୋଟେ ପୁଅ ଯେହେତୁ ମୁଁ ଗୋଟେ ଝିଅ ଉପରେ ଆଟ୍ରାକ୍ଟିଭ୍ ହେବି। ପଚାରି ନାହାନ୍ତି, ବଟ୍ ଏଇଟା ଆପଣଙ୍କ ଓପିନିଅନ୍ ଥିଲା, ଦେନ୍ ମୁଁ ଏଇଟା କ୍ଲିୟର, ମୁଁ ସମସ୍ତଙ୍କୁ ବି କ୍ଲିୟର କରିବାକୁ ଚାହୁଁଛି, କାରଣ ଭାବୁଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଭାବୁଥିବେ କି ହଁ, ଯିଏ ଝିଅ ପିଲା ଆକ୍ଟିଂ କରୁଛି ତ ଅବଭିୟସଲି କେଉଁ ପୁଅମାନଙ୍କ ଉପରେ ଆଟ୍ରାକ୍ଟିଭ। ସେମିତି କିଛି ନାହିଁ, ବାସ୍ ମୁଁ ଝିଅମାନଙ୍କ, ଅବଭିୟସଲି ଗୋଟେ ପୁଅ ଯେହେତୁ ଗୋଟେ ଝିଅ ଉପରେ ହିଁ ଆଟ୍ରାକ୍ଟିଭ ଅଛି।
ତ ଯଦି ଝିଅମାନଙ୍କ ପ୍ରତି ତମେ ଆଟ୍ରାକ୍ଟେଡ୍, ତମର ଗର୍ଲଫ୍ରେଣ୍ଡ ଥିଲା କି?
ଆରେ ୟାର, ବହୁତ ଡିଫିକଲ୍ଟ କୋଶ୍ଚିନ୍। ହଁ, ଥିଲା, ଏବେ ବି ଅଛି, ବଟ୍ ଏବେ ବି ଆମେ ଫ୍ରେଣ୍ଡସିପ୍ରେ ଅଛୁ, ବଟ୍ ଏମିତି ନୁହଁ କି ଆମେ ଲଭ୍ରେ ଅଛୁ। ଯେ ଆମ ଲଭ୍ ବି ଷ୍ଟାର୍ଟ ହେଇଥିଲା ଏଇ ସୋସିଆଲ ମିଡ଼ିଆରୁ, ତ ଏଇଠୁ।
ସୋସିଆଲ ମିଡ଼ିଆରୁ ମାନେ କୋଉଠୁ ଝିଅ ପାଇଥିଲ?
ଝିଅ ପାଇଥିଲି ସେମିତି କିଛି ନୁହଁ, ଆମ ଭିତରେ ଲଭ୍ ହେଇଥିଲା ଟିକଟକ୍ ଟାଇମ୍ରେ। ମୁଁ ତ ନାଁ ନେବିନି, ଘର କହିବିନି, ଦେନ୍ କହିବି କି ହଁ, ସିଏ ବି ମୋତେ, ହଁ, ଟିକଟକରୁ ଲଭ୍ ହେଇଥିଲା। ଲଭ୍ ହେଲା ପରେ ମୁଁ ବି ତାକୁ ମନା କରିଥିଲି। ଦେନ୍ ଆମ କାଷ୍ଟ, ତାଙ୍କ କାଷ୍ଟ, କିନ୍ତୁ ଦେଖନ୍ତୁ, ଫାଷ୍ଟ କଥା, ଲଭ୍ରେ କାଷ୍ଟ ଫାଷ୍ଟ ଦେଖାଯାଏନି, ଫାଷ୍ଟ କଥା। ତ ମୁଁ ବି ସେଇଟା ଦେଖିନଥିଲି, ବଟ୍ ମୋ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶୁ ମୁଁ ସେଇଟା, ଆମର ମ୍ୟୁଚୁଆଲ୍ ବ୍ରେକଅପ୍ ବି ହେଇଥିଲା କି ମୁଁ ତାକୁ କହିଥିଲି କି ଏମିତି ହେଇପାରିବନି, ଷ୍ଟାର୍ଟିଂରୁ କହିଥିଲି ଏମିତି କିଛି ହେଇହେବନି ନା, ଠିକ୍ ଅଛି, ଆମେ ଫ୍ରେଣ୍ଡସିପ୍ରେ ରହିବା। ତ ଫ୍ରେଣ୍ଡସିପ୍ରୁ ଲଭ୍ ହେଇଗଲା। ଲଭ୍ ହେଲା ପରେ ସେଠୁ ତାଙ୍କ ଘରେ ମନା କଲେ, ଯେହେତୁ ଆମ କାଷ୍ଟ ତାଙ୍କ କାଷ୍ଟ ଡିଫରେଣ୍ଟ, ସେଥିପାଇଁକା ଆମେ ମ୍ୟୁଚୁଆଲ୍ ବ୍ରେକଅପ୍ ହେଲା। ଏବେ ସିଏ ବି ଫ୍ରେଣ୍ଡସିପ୍ରେ ଅଛି, କଥା ବି ହେଉଛୁ। ସିଏ କହେ, ବଢ଼ିଆ ତୁ ଭିଡ଼ିଓ କରୁଛୁ, ଇଏ ସିଏ, ଆଉ ବଢ଼ିଆ ତୋର ଫଲୋଅର୍ସ ହେଲାଣି, ତୁ ଆଗକୁ ଯା, ଲାଇଫ୍ରେ ଆଗକୁ ବଢ଼। ମୋତେ ବହୁତ ଏନକରେଜ୍ ବି କରେ ସିଏ।
ତ ବର୍ତ୍ତମାନ ତା ସହିତ ଏବେ ତମର ଫ୍ରେଣ୍ଡସିପ୍?
ଫ୍ରେଣ୍ଡସିପ୍, କେବଳ ଫ୍ରେଣ୍ଡ।
ତ ଇଏ ଥିଲା ପାଷ୍ଟ ୟା ପ୍ରେଜେଣ୍ଟ?
ପାଷ୍ଟ।
ପ୍ରେଜେଣ୍ଟରେ କିଏ ଅଛି?
ପ୍ରେଜେଣ୍ଟରେ ତ ସେମିତି କେହି ନାହାନ୍ତି, କାରଣ ମୁଁ ଡିସାଇଡ଼୍ କରିଛି ସେବେଠୁ କି ଆରେଞ୍ଜ ମ୍ୟାରେଜ କରିବି। ହଁ, ମୁଁ ଆରେଞ୍ଜ ମ୍ୟାରେଜ କରିବି ଯେହେତୁ, ସେଥିପାଇଁକା ଅଛନ୍ତି ବହୁତ ଝିଅ ଅଛନ୍ତି, ପ୍ରପୋଜ କରୁଛନ୍ତି। ଦେନ୍ ଭାବିବାକୁ ପଡ଼ୁଛି କି ନା, ମାଇଣ୍ଡଟା ଯଦି ଯାଉଛି ସିଆଡ଼େ ବି କହୁଛି ନା ନା, ମୋର ଆରେଞ୍ଜ ମ୍ୟାରେଜ କରିବାର ଅଛି, ତ ଲଭ୍ରେ ପଶିବାର ନାହିଁ, ବାସ୍।
ଆଚ୍ଛା, ତମ ଜେନେରେସନର ପିଲା ଆଜିକାଲି ଲଭ୍ ମ୍ୟାରେଜକୁ ପ୍ରିଫର କରୁଥିବା ବେଳେ ତମେ ଆରେଞ୍ଜ ମ୍ୟାରେଜ କାହିଁକି କହୁଛ? ବାପା ମାଙ୍କ ଚଏସ୍ ଉପରେ ଏତେ ତମର କନଫିଡେଣ୍ଟ କେମିତି?
ବାପା ମା ଯେହେତୁ ଜନ୍ମ ଦେଇଛନ୍ତି, ତ ତାଙ୍କ ଖୁସିରେ ଆମେ ବି ଖୁସି ହେବା ନିହାତି ଦରକାର, କାରଣ ଆମ ଖୁସି ଆମେ ଦେଖିବାନି, ଠିକ୍ ଅଛି, ତ ତାଙ୍କ ଖୁସି ବି ଦେଖିବା ଦରକାର। ସେ ଯଦି ବି ଭଲ ଦେଲେ ଦେନ୍ ଭଲ, ଯଦି ଖରାପ ଦେଲେ ବି ଭଲ, କାରଣ ତାଙ୍କ ଇଚ୍ଛା, ତାଙ୍କ ଚଏସ୍ରେ ଆଣିଲେ ତ ମମି ବାବା ବି କହିବାକୁ କିଛି ନଥିବ କି ଏ ତୋ ସ୍ତ୍ରୀ ଖରାପ। ଓକେ।
ତ ତମେ କିଛି ନିଜ ତରଫରୁ ଦୋଷ ରଖିବା ପାଇଁ ଚାହୁଁନ?
ନା, ମୁଁ ଚାହେଁ ମୋ ବାବା ମମି, ତାପରେ ମୋ ଭଉଣୀ ବି ଅଛି, ମୋ ଭଉଣୀ ବି ଯୋଉଠି ବି ଠିକ୍ କରିବେ, ବାସ୍। ଆରେଞ୍ଜ ମ୍ୟାରେଜ, ମୁଁ କ୍ଲିଅରଲି କହୁଛି, ମୋତେ ଆରେଞ୍ଜ ମ୍ୟାରେଜ ବହୁତ ପସନ୍ଦ, କାରଣ ଆଜିକାଲିକା ଲଭ୍ ଜାଣିଥିବେ, ଯେଉଁ କେସ୍ ଫେସ୍ ହେଉଛି, ଇଏ ତା ପାଇଁ ମରିଯାଉଛି, ସିଏ ତା ପାଇଁ ମରିଯାଉଛି, ଏସବୁରେ ମୋର ବି ଇଣ୍ଟରେଷ୍ଟ ନାହିଁ। ମୁଁ ବି କାହିଁ, ମୋତେ ଗୋଟେ ଜନ୍ମ ମିଳିଛି, ତ ସେଇ ଜନ୍ମଟାକୁ ମୁଁ ଭରପୁର ଏନ୍ଜୟ କରିବାକୁ ଚାହୁଁଛି। ତ ମୁଁ କାହା ପାଇଁ ମରିବାକୁ ବି ଆସିନି ଦୁନିଆକୁ, କାରଣ ମରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ। ତମକୁ ଯିଏ ଜନ୍ମ ଦେଇଛି, ତା ପାଇଁ ବି କିଛି କର୍ତ୍ତବ୍ୟ ଅଛି କରିବା ପାଇଁ, ବାସ୍।
ଭରତ, ତମର ଇଚ୍ଛା ତମେ ଟିକେ ଟିଭିରେ ଆସ, ଲୋକ ତମକୁ ଜାଣନ୍ତୁ ଆଉ ଭଲ ତମେ ଗୋଟେ ଅଭିନୟ କର, ଯାହାଦ୍ୱାରା କି ଲୋକ ତମକୁ ଭଲସେ ଜାଣନ୍ତୁ, ରାଇଟ୍? ତମକୁ ଯଦି କେବେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସିଲା, ତମେ ରାଜି ହବ?
ସିଓର, ମୁଁ ରାଜି ହେବି। କାରଣ ମୁଁ ବି ଚାହେଁ ମୋ ମା ଯେଉଁଟା ମୋ ଜେଜେମା ଯିଏ, ମୋ ମମି, ମୋ ବାବା, ସମସ୍ତେ, ଆମ ଗାଁ ଲୋକ ବି ସମସ୍ତେ ଚାହାନ୍ତି କି ମୁଁ ଗୋଟେ ଯାଏଁ ଗୋଟେ ପରଦାକୁ, ମାନେ ଟିଭି ପରଦାକୁ ଯାଏଁ। ଖାସ୍ କରି ମୋ ଜେଜେମା କଥା ମୁଁ କହିବି, ସବୁବେଳେ କହିବ, "ତୁ ଟିଭିରେ କେବେ ବାହାରିବୁ, ଟିଭିରେ କେବେ ବାହାରିବୁ?" I think ଯେବେ ମୋତେ କିଛି ଭଲ ଅପରଚ୍ୟୁନିଟି ମିଳିଲା, କ୍ୟାରେକ୍ଟର ଯାହା ବି ହଉନା କାହିଁକି, ଲୋକ ଟ୍ୟାଲେଣ୍ଟ ଦେଖନ୍ତୁ, କ୍ୟାରେକ୍ଟର ମୁଁ ସେସବୁ ମ୍ୟାଟର୍ କରେନି ମୋତେ। ତ ଲୋକ ମୋତେ ଦେଖିବାକୁ ଯଦି ଭଲ ପାଆନ୍ତି ଇନଷ୍ଟାରେ, ଯଦି ସେତିକି ଅପରଚ୍ୟୁନିଟି ମିଳିଲା, ମୁଁ ସେତିକି ବି ଭଲ ବି କରିପାରିବି ଯାଇକି ମାନେ ସ୍କ୍ରିନ୍ ଉପରେ। ତ ମୁଁ ଚାହେଁ ମୋତେ ଗୋଟେ ଭଲ ସ୍କ୍ରିନ୍ ମିଳୁ, ଯେଉଁଠିକି ମୁଁ ଯାଏଁ, କାମ କରିବି।
ଯଦି ତମକୁ ସେମିତି କିଛି ଅଫର୍ ଆସିଲା, ଯେମିତିକି ତୁମର ଗୋଟେ ୟୁନିକ୍ ଆଇଡେଣ୍ଟିଟି ଅଛି କି ତମେ ଝିଅମାନଙ୍କ ଏକ୍ସପ୍ରେସନରେ ଭିଡ଼ିଓ ବନାଅ, ଯଦି ସେ ତମକୁ ସେଇଭଳିଆ ମ୍ୟୁଜିକ୍ ଭିଡ଼ିଓ ଦେଲେ ଯେଉଁଥିରେ ତମକୁ ଝିଅ ସାଜିବାକୁ ପଡ଼ିବ, ଶାଢ଼ୀ ପିନ୍ଧିବାକୁ ପଡ଼ିବ, ଝିଅମାନଙ୍କର ଏକ୍ସପ୍ରେସନ୍ ଦେବାକୁ ପଡ଼ିବ, ପୁରା ଦୁନିଆ ତମକୁ ଦେଖିବ ସେଇ ନଜରରେ, ତମେ ସେମିତି ଅଫର୍ ଆକ୍ସେପ୍ଟ କରିବ?
ଆକ୍ସେପ୍ଟ, ଦେଖନ୍ତୁ, ଫାଷ୍ଟ କଥା ହେଲା ରୋମାଣ୍ଟିକ୍ ଭିଡ଼ିଓରେ ଏସବୁ ଜିନିଷ ହୁଏନି, ଯେଉଁଟାକି କମେଡ଼ି ଟାଇପ୍ର ବି କରୁଛନ୍ତି, ଯେଉଁ ୟୁଟ୍ୟୁବର ମାନେ ବି କରୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି କି ମୋତେ ସେ କମେଡ଼ି ଟାଇପ୍ର ଯଦି ମୋତେ ବି ସେଥିରେ ମାନେ ନିଆଯାଏ କି ହଁ, ତମର ତ ଏଇ ଟାଇପ୍ର, ମାନେ ଏଇ ଟାଇପ୍ର ଭିଡ଼ିଓ କରୁଛ, ଦେନ୍ ତମେ ଆସିଲେ ତ ବେଟର୍ ହେବ, ହଁ, ମୁଁ କରିବି। କ'ଣ ସେମିତି କିଛି ନାହିଁ। ମାନେ ମୁଁ ଚାହେଁ ମୋ ଟ୍ୟାଲେଣ୍ଟ ଶୋ କରିବାକୁ। ଲୋକ ଯଦି ମୋତେ ଖରାପ କହିବେ, ସେଇଟା ମୋର ପ୍ରୋବ୍ଲେମ୍ ନାହିଁ। ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। କାରଣ ଦେଖନ୍ତୁ, କିଛିଟା ଭଲ ପାଇବା ଭିତରେ କିଛି ମାନେ କ'ଣ କହିଲେ, ଯଦି 50 ଜଣ ତୁମକୁ ଭଲ ପାଉଛନ୍ତି, ତାହେଲେ 10 ଜଣ ଯଦି ଘୃଣା କରିବେ, ସେଇଟା ବି ଚଳିବ, ସେଇଟା ବି ଭଲ ପାଇବାରେ ଯିବ ନା।
ଆଚ୍ଛା ଭରତ, ଯେଉଁମାନେ ତୁମକୁ ଟ୍ରୋଲ୍ କରୁଛନ୍ତି, ଅନେକ ଭିଡ଼ିଓ ୟୁଟ୍ୟୁବରେ ମୁଁ ଦେଖିଛି ଯେଉଁଥିରେ ତୁମକୁ ରୋଷ୍ଟ ବି କରିଛନ୍ତି, ତୁମ ଏକ୍ସପ୍ରେସନକୁ ନେଇକି ରୋଷ୍ଟ କରିଛନ୍ତି, ଯେଉଁମାନେ ତୁମକୁ ଛକା କିଣ୍ଡର ମାଇଚିଆ କହୁଛନ୍ତି, ସେମାନଙ୍କୁ ତୁମେ କ'ଣ କହିବ? ଆଟଲିଷ୍ଟ ମନରେ ରାଗ ଘୃଣା କିଛି ତ ଗୋଟେ ଆସୁଥିବ, ସେମାନଙ୍କୁ ତୁମେ କି ଭଳିଆ ରିପ୍ଲାଏ ଦେବାକୁ ଚାହୁଁଛ ଯେଉଁଟାକି ମେସେଜରେ କମେଣ୍ଟରେ ଦେଇପାରନି?
ଆକ୍ଚୁଆଲି ମୁଁ ତାଙ୍କୁ ଗୋଟେ ମେସେଜ ଦେବାକୁ ଚାହେଁ, ବାସ୍। କିଛି ଅଧିକା ଲଙ୍ଗରେ କହିବିନି, ସର୍ଟରେ କହିବି। ଯେଉଁମାନେ ବି ମୋତେ ଖରାପ କହୁଛ, ଖରାପ କମେଣ୍ଟ ବି କରୁଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ତୁମେ ଫାଷ୍ଟ ଗୋଟେ ପିଲାର, ମୋର ହଉ କି ଆଉ ବି ଯାହାର ବି ହଉ, ଫାଷ୍ଟ ଟ୍ୟାଲେଣ୍ଟ ଦେଖ, ଟ୍ୟାଲେଣ୍ଟ ଦେଖ, ତା ଟ୍ୟାଲେଣ୍ଟକୁ ଜଷ୍ଟିଫାଇ କର। ମାନେ ତା ପର୍ସନାଲ ଭ୍ୟୁକୁ ଯାଇକି ଜଷ୍ଟିଫାଇ କରନି। ସିଏ କ'ଣଟା ହେଇଥିବ ଆପଣ ବି କ୍ଲିଅର ନୁହଁ ନା, ସିଏ କ'ଣ ହେଇଥିବ। ତ ଏମିତି ସିଓରରେ କେମିତି କହିପାରିବ ଗୋଟେ ପିଲା ଏଇଟା ବୋଲି? ସେମିତି ପର୍ସନାଲକୁ ଯାଆନ୍ତୁନି, ଯାଆନ୍ତୁ ଟ୍ୟାଲେଣ୍ଟ ଦେଖନ୍ତୁ କାହାର ଉପରେ। ମୋ ପାଖରେ ଯେମିତି ଟ୍ୟାଲେଣ୍ଟ ଅଛି, ସେମିତି ଅନ୍ୟ ପିଲାଙ୍କ ପାଖରେ ଅଲଗା ଅଲଗା ଟାଇପ୍ର ବି ଟ୍ୟାଲେଣ୍ଟ ଅଛି। କିଏ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରୁଛି, କିଏ କଣ୍ଟେଣ୍ଟ ଭିଡ଼ିଓ କରୁଛି। ତ ସେମାନଙ୍କ ଟ୍ୟାଲେଣ୍ଟ, କାରଣ ସବୁ କିଛି ସମସ୍ତେ କରିପାରିବେନି, ଯେଉଁଟାକି ମୁଁ ବି କରୁଛି। ମୁଁ ବି କହିବି ଆପଣଙ୍କୁ, ଆପଣ ମାନେ ବଡ଼ କରି କହୁନି, ଆପଣଙ୍କୁ କେମିତି ଲାଗେ ମୋ ଭିଡ଼ିଓ ଫାଷ୍ଟ?
ମୋତେ ତ ବହୁତ ଭଲ ଲାଗେ। ମୁଁ ତ ତୁମର ବହୁତ ବଡ଼ ଫ୍ୟାନ୍। ଆଟଲିଷ୍ଟ ମୁଁ ବହୁତ ଦେଖେ ତମ ଭିଡ଼ିଓ, ସେଥିପାଇଁ ତ ମୁଁ ଆସିଲି ତମ ପାଖକୁ, ନହେଲେ ମୁଁ କାହିଁକି ଆସିଥାନ୍ତି କୁହ? ହଉ, ଏଇ କଥାଟା ଛାଡ଼, ମୋତେ ଗୋଟେ କଥା କୁହ। ଯେତେବେଳେ ତୁମେ ଗାଁକୁ ଯାଅ, ଘରକୁ ଯାଅ, ବାପା ଯେତେବେଳେ ଭିଡ଼ିଓଜ ଦେଖିଛନ୍ତି, ତମକୁ କେବେ ଫୋନ୍ କରିକି କହିଛନ୍ତି କି ଏମିତି ଏକ୍ସପ୍ରେସନ୍ କାହିଁକି ଭିଡ଼ିଓ ବନଉଛୁ, ମୋତେ ଲୋକ ଏତେ କଥା କହୁଛନ୍ତି?
ନା, ସେମିତି କିଛି ନାହିଁ। ମୋ ବାବା ଆକ୍ଚୁଆଲି ବହୁତ ଇନୋସେଣ୍ଟ ଲୋକ। ମୁଁ ଆମ ବାବା କ'ଣ, ମମି କ'ଣ, ସବୁ ଇନୋସେଣ୍ଟ। କେମିତି ସେମାନେ ଜାଣିଛନ୍ତି କି ମୋ ବାବାଙ୍କ ପାଖରେ ମିନିମମ୍ ସ୍ମାର୍ଟଫୋନ୍ ନାହିଁ, ବଟ୍ ଏମିତି କିନ୍ତୁ ମମି ପାଖରେ ଅଛି। ମମି ବି ଇନଷ୍ଟା ଆଇଡ଼ି ଓପନ୍ କରିଛି, ଦେଖେ ମୋ ପୁଅ ଏମିତି କରୁଛି, ସେମିତି କରୁଛି। ଯେଉଁଠି ତାଙ୍କର ପ୍ରୋବ୍ଲେମ୍ ନାହିଁ, ସେଠି ଦୁନିଆର ପ୍ରୋବ୍ଲେମ୍ ମୋର କ'ଣ ମତଲବ?
ତମେ ଓଡ଼ିଆ ଫିଲ୍ମ ଦେଖ?
ବହୁତ ଦେଖେ। ଯେହେତୁ ମୁଁ ଗୋଟେ ଓଡ଼ିଆ, ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ତ ଓଡ଼ିଆ ଫିଲ୍ମ ଅବଭିୟସଲି ଦେଖିବି।
ଓଲିଉଡ଼ର ଅନେକ ଜଣ ଯାଇକି ବଲିଉଡ଼ରେ କାମ କରୁଛନ୍ତି। ତମେ ଯେମିତିକି ଶୁଣିଥିବ, ପ୍ରକୃତି ମିଶ୍ର ହୁଅନ୍ତୁ, ଆହୁରି ବି ଅନେକ ଜିନିଷ ହୁଅନ୍ତୁ, ସେମାନେ କାମ କରୁଛନ୍ତି। ତମର କେବେ ଇଚ୍ଛା ନାହିଁ ବାହାରେ ଯାଇକି ତୁମ ଟ୍ୟାଲେଣ୍ଟ?
ବହୁତ ଇଚ୍ଛା, ବହୁତ ଇଚ୍ଛା। ଫାଷ୍ଟ କଥା ମୁଁ କହିବି, ମୁଁ ବିଗ୍ ବସ୍ ଶୋର ବହୁତ ବଡ଼ ଫ୍ୟାନ୍। କାରଣ ମୁଁ ବିଗ୍ ବସ୍ ବହୁତ ଦେଖେ। କାରଣ ଆପଣ ଜାଣିଥିବେ, ସବୁ ମାନେ ସବୁଠୁ ଲୋକ ମାନେ ସେଲିବ୍ରିଟି ଆସନ୍ତି, ତା ଦେହରେ ଜଏନ୍ କରନ୍ତି। ମୁଁ ଯେତିକି ଦିନ ଦେଖିଛି କି ଓଡ଼ିଶାରୁ କେହି ମାନେ ଏମିତି କି ପର୍ସନାଲିଟି ଗୋଟେ ଯାଇନି କି ହିରୋ ହିରୋଇନ୍। ମୋର ବହୁତ ବଡ଼ ସ୍ୱପ୍ନ ସେଇଟା। ମୁଁ ଜାଣିନି କି ଯଦି ଅପରଚ୍ୟୁନିଟି ମିଳିଲା, ନିହାତି ମୁଁ ବିଗ୍ ବସ୍, ମାନେ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ବିଗ୍ ବସ୍ ଯିବି। ଏତିକି ବଡ଼ ସ୍ୱପ୍ନ। ମାନେ ଯଦି ବି ମୋତେ ଯଦି କେବେ ଗୋଟେ ଅପରଚ୍ୟୁନିଟି ମିଳିଲା, ସିଓର 100%, 110% କାମ କରିବି, ପୁରା ସିଦ୍ଧତରେ କାମ କରିବି।
ତମକୁ ଯେଉଁମାନେ ଟ୍ରୋଲ୍ କରନ୍ତି, ରୋଷ୍ଟ କରନ୍ତି, ତମେ ତାଙ୍କୁ ପଜିଟିଭଲି ନିଅ ୟା ନେଗେଟିଭ?
ପଜିଟିଭଲି ନିଏ। କ'ଣ ତାଙ୍କ ସହିତ ମୁଁ ଲାଗିବା କିଛି ଏଇଟା ବଡ଼ କଥା ନୁହେଁ। ତାଙ୍କର ତାଙ୍କ ଓପିନିଅନ୍ ସେଇଟା ମୁଁ ଫାଷ୍ଟ କହିଲି, ତାଙ୍କ ଯାହାର ଯେଉଁଟା ଓପିନିଅନ୍, ସେମାନେ ମୋତେ ଖରାପ କହି ଖୁସି ହେଉଛନ୍ତି, ବହୁତ ବଢ଼ିଆ। ମୁଁ ଖରାପ, ସଇଲା।